ଢେଙ୍କାନାଳ ଟାଉନ ଗଣେଶ ବଜାର ଦଧିବାମନ ମଠରୁ ଉଦ୍ଧାର ହେଲା ଅଜଗର ସାପ। ସାପଟିର ବୟସ 2 ମାସରୁ 3 ମାସ ହେବ ବୋଲି ଆକଳନ କରାଯାଉଛି। ଅଚାନକ ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ ଘର ଲୋକେ। ପରେ ସାପ ଉଦ୍ଧାରକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ସାପ ଉଦ୍ଧାରକାରୀ ଦଳର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା, ଶଙ୍କର ନାୟକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସୂର୍ଯ୍ୟକାନ୍ତଙ୍କ କହିବା ଅନୁସାରେ ଏହା ଏକ ଆଶ୍ଚର୍ଯ୍ୟର କଥା, ଛୋଟ ସାପ ଉଦ୍ଧାର ହୋଇଥିବାରୁ ମା ସାପ ଥିବା ସନ୍ଦେହ କରାଯାଉଛି। ଏମାନେ ଜଙ୍ଗଲରୁ ବର୍ଷା ଜଳରେ ଭାସି ଆସୁଛନ୍ତି। ନଈ ନାଳ ଦ୍ୱାରା ଏମାନେ ଟାଉନ ଭିତରକୁ ପ୍ରବେଶ କରୁଛନ୍ତି। ଏମାନଙ୍କୁ ନ ମାରି ବନ ବିଭାଗ କିମ୍ବା ସାପ ଉଦ୍ଧାରକାରୀଙ୍କୁ ଖବର ଦିଅନ୍ତୁ। ଉଦ୍ଧାର କରାଯାଇଥିବା ଅଜଗର ସାପଟିକୁ ବନ ବିଭାଗଙ୍କ ଦ୍ୱାରା ମେଘା ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି।
କ'ଣ ସାପ ଆଜି ଧରା ହେଇଛି?
ପାଇଥନ୍ ଛୁଆ।
ଏଇଟା କୋଉଠୁ ଧରା ହେଲା?
ଆମର ଦଧିବାମନ ମଠ, ସେ ପଡ଼ିଆ ଧରା ହେଇଛି।
ୟାକୁ ନେଇକି କୋଉଠି ଛାଡ଼ିବ?
ମେଘା ସଂରକ୍ଷଣ ଛଡ଼ା ହେବ।
ହଁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।